କିଛି ସମୟ ପରେ କଟକରେ ନବୀନଙ୍କ ବିରାଟ ରୋଡ ଶୋ। ମୟୂରଭଞ୍ଜ, କେନ୍ଦୁଝରରେ ନିର୍ବାଚନ ସଭାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କହିଲେ, କେନ୍ଦ୍ରର ଜୁମଲାବାଜି ଆଉ ଚଳିବନି। ବିଜେପି କାଳିଆକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଯାଞ୍ଚ। ରାଉରକେଲାରେ ହେଲିକପ୍ଟରକୁ ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍। ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କଲେ ବିଜେଡି ସୁପ୍ରିମୋ। କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ମତ ସାବ୍ୟସ୍ତ କରିବେ 76,93,123 ଭୋଟର। 3701 ବୁଥ୍ ସମ୍ବେଦନଶୀଳ। 5 ଲୋକସଭା ଏବଂ 35 ବିଧାନସଭା ଆସନରେ ହେବ ଭୋଟିଂ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ପ୍ରଚାର। ମଇଦାନରେ ବିଭିନ୍ନ ଦଳର ହେଭିୱେଟ୍। ରୋଡ ଶୋ, ପଦଯାତ୍ରା ସହ ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ପ୍ରାର୍ଥୀ। ଏବଂ ଅଦିନିଆ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ତିନି ରାଜ୍ୟରେ 31 ଜଣ ମୃତ, ଅନେକ ଆହତ। 4 ଦିନ ପାଇଁ କାଳବୈଶାଖୀ ଚେତାବନୀ ଦେଲା ପାଣିପାଗ ବିଜ୍ଞାନ କେନ୍ଦ୍ର।